ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ। ଆଜି ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ଚାମୁରିଆଗୁଡ଼ା ସ୍ଥିତ ବିଜେପି କାର୍ଯ୍ୟାଳୟ ଧାନ ମଣ୍ଡିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀର ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ସରକାର ଓ ଜିଲ୍ଲା ପ୍ରଶାସନକୁ କଟୁ ସମାଲୋଚନା କରାଯାଇଥିଲା। ଏଥିରେ ରାଜ୍ୟ ବିଜେପି ସମବାୟ ସେଲ୍ର ସଂଯୋଜକ ପବିତ୍ର ମୋହନ ଦାସ ଯୋଗଦେଇ ବିଜେଡି ସରକାରଙ୍କୁ ସମାଲୋଚନା କରିଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ, ନବରଙ୍ଗପୁରରେ ଅନୁଷ୍ଠିତ ହେଉଥିବା ସମସ୍ତ ଧାନ ମଣ୍ଡିଗୁଡ଼ିକ ବିଜେଡି ଦଳର ଚେଲା ଚାମୁଣ୍ଡା ଦ୍ୱାରା ପରିଚାଳିତ ହେଉଛି। ସେହିଭଳି ମଣ୍ଡିଗୁଡ଼ିକର ଭିତ୍ତିଭୂମିକୁ ବ୍ୟବସ୍ଥା ଠିକ୍ ନଥିବା ଅଭିଯୋଗ କରିଛନ୍ତି। ମଣ୍ଡିଗୁଡ଼ିକରେ ଆର୍ଏମ୍ସି ଅଧିକାରୀଙ୍କ ଦେଖା ମିଳୁନଥିବା ବେଳେ କଣ୍ଟା, ହ୍ୟୁପସ୍ ମେସିନ୍, ପାଲ, ଧାନ ରଖିବାକୁ ବ୍ୟବସ୍ଥା, ଗ୍ଲିଡର, ପିଇବା ପାଣି ବ୍ୟବସ୍ଥା ନଥିବା ଭଳି ଅନେକ ଅସୁବିଧା ରହିଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ମିଲ୍ସ ଆସିକି ମଣ୍ଡିରେ ବସିଥିବା ବେଳେ ଅଖା, ସୁତୁଲି ଓ ମଜୁରିଆ ମଧ୍ୟ ତାଙ୍କ ପାଖରେ ନଥିବା ଭଳି ଅଭିଯୋଗ କରିଛନ୍ତି। ମଣ୍ଡିଗୁଡ଼ିକରେ 36,050 ଟଙ୍କା ଲ୍ୟାମ୍ପ ଅଧିକାରୀ କମିଶନ ପାଉଥିବା ବେଳେ ତାଙ୍କର ମଧ୍ୟ ଦେଖା ମିଳୁନଥିବା କହିଛନ୍ତି। ଜିଲ୍ଲାରେ କଟଣୀ ଛଟଣୀ ନାମରେ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲ ପିଛାରେ 7ରୁ 8 କିଲୋ ଧାନ କାଟି ପ୍ରଶାସନ ଚାଷୀଙ୍କୁ ଶୋଷଣ କରୁଥିବା ସହ ଠିକ୍ ସମୟରେ ଚାଷୀମା ସେମାନଙ୍କୁ ବିକ୍ରି କରିଥିବା ଧାନର ପାଉଣା ପାଉନଥିବା ସେ ଅଭିଯୋଗ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯୁବନେତା ଗୌରୀ ମାଝୀ ଓ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ଥିଲେ।
ଓଡ଼ିଶା ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ ଥିବା ଦୃଷ୍ଟିକୋଣରୁ ଓଡ଼ିଶାରେ ଚାଷୀ ଆଜି ଅବହେଳିତ ଅବସ୍ଥାରେ ଅଛି। ତ କେନ୍ଦ୍ର ସରକାର ସମସ୍ତ ଧାନ କିଣିବା ପାଇଁ ଏଠିକି ପର୍ଯ୍ୟାପ୍ତ ଆର୍ଥିକ ବ୍ୟବସ୍ଥା କରିଥିଲେ ବି ମଧ୍ୟ ଓଡ଼ିଶାରେ ରାଜ୍ୟ ସରକାର ଏଥିରେ କେଉଁଠି ନା କେଉଁଠି କାର୍ପଣ୍ୟତା ଦେଖେଇ ଚାଷୀକୁ ଧାନ କିଣିବାରେ ଚଞ୍ଚକତା ତିଆରି କରିଛି ଏବଂ ନିଜର ଦଳର ଥିବା କର୍ମୀ କାର୍ଯ୍ୟକର୍ତ୍ତାମାନଙ୍କର ନାଁରେ ଟୋକନ ତିଆରି କରି ଏଠି ଧାନ କିଣୁଛି। ମଣ୍ଡି ନାଁରେ 3500 ମଣ୍ଡି ନାଁରେ କାଗଜ କଲମ କରିଛି। ଅର୍ଥାତ୍ କେଉଁଠି ଜାଗାରେ ମଣ୍ଡି ନାହିଁ, ମଣ୍ଡି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କେଉଁଠି କରିନାହିଁ। ସବୁ ଜାଗାରେ କେଜି ଲେଖା ଧାନ କଟଣି ଛଟଣି ଚାଲିଛି। କୁଇଣ୍ଟାଲରେ 7 କେଜି ଧାନ କଟଣି ଛଟଣି ଚାଲିଛି। କାହିଁକି ନା ସେଠି ଆର୍ଏମ୍ସି କେନ୍ଦ୍ର ସରକାର ଯେଉଁ ଆର୍ଥିକ ବ୍ୟବସ୍ଥା କରେ ଏଠି ଧାନ କିଣିବା।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।